ଜୟ ଜଗନ୍ନାଥ ଫ୍ରେଣ୍ଡସ୍, SR କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି SR kitchen ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଲି ପକୁଡ଼ି। ଦେଖନ୍ତୁ, ଚିଲି ପକୁଡ଼ି ପାଇଁ ମୁଁ ଏଠି ତା'ର ସବୁ କାଟିଦେଲି: ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର। ଆମେ କ'ଣ କରିବା, ସବୁ ଛୋଟ ଛୋଟ କରିକି ଆମେ କାଟିଦେବା। କାଟି ଦେଇ ସାରିଲା ପରେ ଆମେ ପକୁଡ଼ିର ଚିଲି ଆଜି ବନେଇବା। ଆଜି କ'ଣ କି, ଆଜି ପକୁଡ଼ି ଆସିଥିଲା ଆଜି ଆମର ବ୍ରେକଫାଷ୍ଟ ପାଇଁ। ସେ ପକୁଡ଼ିରୁ କିଛି ବହକିଲା ବହକିଲା, ଏମିତି ମୁଁ ଭାବିଲି ତାକୁ ଗୋଟାଏ ଯାହାହେଲେ ଗୋଟେ ରେସିପି ବନେଇଦେବି। ତାପରେ ମୋ ପୁଅ କହିଲା, "ମାମା, ଆଜି ଗୋଟେ ପକୁଡ଼ିର ଚିଲି ବନଉନା।" ମୁଁ ସେଇଥିପାଇଁ କହିଲି, "ହଉ, ଚାଲ ଯିବା, ପକୁଡ଼ିର ଚିଲି ବନେଇବା।" ମୁଁ ସେଠି ସବୁ କାଟିଦେଲି। ତାପରେ ଏଠି କଡ଼େଇରେ କ'ଣ କଲି, 2 ଚାମଚ ତେଲ ଦେଇଦେଲି। 2 ଚାମଚ ତେଲ ଦେଇଦେବା। ଦେଇ ସାରିଲା ପରେ ସେଥିରେ କ'ଣ କରିବା, ହାଫ୍ ଚାମଚ ଜିରା ପକାଇଦେବା। ହାଫ୍ ଚାମଚ ଜିରା ପକାଇ ଦେଇ ସାରିଲା ପରେ ଆମେ ଯେଉଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ପକାଇଦେବା। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁସାରେ କଞ୍ଚା ଲଙ୍କା ପକାଇବେ। ମୁଁ ଏଠି 2ଟା କଞ୍ଚା ଲଙ୍କା ପକାଇଛି। ତାପରେ କ'ଣ କରିବା ନା, ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ଅଦାକୁ ପକାଇଦେବା। ତାପରେ ରସୁଣ ଯେଉଁ 6-7 କୁଳା ତାକୁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲେ, ତାକୁ ବର୍ତ୍ତମାନ ପକାଇଦେବା। ଅଦା, କଞ୍ଚା ଲଙ୍କା, ରସୁଣ ଟିକିଏ ଲାଲ ଲାଲ ହେଇଗଲା ବେଳକୁ ଆମେ କ'ଣ କରିବା, ପିଆଜ ପକାଇଦେବା। ମୁଁ 3ଟାରୁ 4ଟା ପିଆଜ କାଟିଥିଲି। ଏହିପରି ଭାବରେ ସବୁ ଜିନିଷକୁ କାଟି ନେଇଯିବେ। ଦେଖିବେ, ଆମର ଚିଲିର ଫ୍ଲେଭରଟା ବହୁତ ସୁନ୍ଦର ଦେଖାହେବ। ତାପରେ ହାଫ୍ ଚାମଚ ମୁଁ ଲୁଣ ପକାଇଦେଲି। ପକାଇ ଦେଇ ସାରିଲା ପରେ ପିଆଜକୁ ଟିକିଏ ଏଇନା 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା ଲାଲ ଲାଲ ହେବା ପାଇଁ। ପିଆଜ ଅଳ୍ପ ଲାଲ ହେଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି କଲର୍ ଆଣିବା ପାଇଁ ମୁଁ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଆମେ ଟିକିଏ ଆଉଥରେ ଭାଜି ନେଇଯିବା। ଦେଖନ୍ତୁ, ସବୁ ଜିନିଷ ବର୍ତ୍ତମାନ ଅଲରେଡ଼ି ପଡ଼ିସାରିଲାଣି। ଆମେ ତାକୁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକିଏ ଭାଜି ନେଇଯିବା। ଏହିପରି ଭାବରେ ଚିଲିର ପକୁଡ଼ିଟା ବନେଇଲେ ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ଆଉ 2 ବଡ଼ ଚାମଚ ଚିଲି ସସ୍ ତାକୁ ବର୍ତ୍ତମାନ ଦେଇଦେବା। ସେଇ ଟମାଟୋ ସସ୍, ଚିଲି ସସ୍କୁ ଟିକିଏ ପାଣି ଦେଇକି ଆମେ ସେଥିରେ ଢାଳିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଫ୍ଲେଭରଟା ଆସିଗଲାଣି, ତାର ବି ବାସ୍ନା ବହୁତ ବଢ଼ିଆ ହେଉଛି। ତାପରେ ଆମେ ପକୁଡ଼ି ଦେଇଦେବା। ଦେଖନ୍ତୁ, ପକୁଡ଼ିକି ବର୍ତ୍ତମାନ ଆମେ ପିଆଜ ମସଲାରେ ପକାଇଦେଲେ। ତାକୁ ଆମେ କ'ଣ କରିବା ନା, 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ତାକୁ ଘାଣ୍ଟି ନେଉଥିବା। ଦେଖନ୍ତୁ, ଆପଣମାନଙ୍କୁ ମୋର ଏଇ ଚିଲି ପକୁଡ଼ିଟି ଯଦି ପସନ୍ଦ ଆସୁଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ ମୁଁ କ'ଣ କଲି, ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ଅଧ ଗିନାଏ ପାଣିରେ ତାକୁ ଗୋଳେଇକି ସେଥିରେ ବର୍ତ୍ତମାନ ଢାଳିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଆଉ ମୁଁ ଏଠି ରଖିଥିଲି କ୍ୟାପ୍ସିକମ୍, ତାକୁ କ'ଣ କଲି ନା, ବର୍ତ୍ତମାନ କାଟିକି ଛୋଟ ଛୋଟ କରିକି ପକାଇଦେଲି। କ୍ୟାପ୍ସିକମ୍ଟା ଟିକେ ପଛରେ ପକାଇଲେ କ'ଣ କି, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆଉ ସେଥିରେ କ'ଣ କଲି ନା, ଛୋଟ ହାଫ୍ ଚାମଚ ଟିକିଏ ଟେଷ୍ଟ ଆଣିବା ପାଇଁ ଚିନି ମୁଁ ପକାଇ ଦେଇଛି। ପକାଇକି ତାକୁ ଆମେ କ'ଣ କରିବା, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଘାଣ୍ଟି ନେବା। ତାପରେ କ'ଣ କରିବା, ମୁଁ କଟା ହେଇକି ରଖିଥିବା ଧନିଆ ପତ୍ର ମୁଁ ତାପରେ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ତାପରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକିଏ ଏହିପରି ଭାବରେ ଘାଣ୍ଟି ନେବା। ତାପରେ କ'ଣ କରିବା ନା, ଛୋଟ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଲି ପକୁଡ଼ି।
ଦେଖନ୍ତୁ, ଆମର ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାର କେତେ ସୁନ୍ଦର କଲର୍ ଆସିଛି, ସେ କେତେ ସୁନ୍ଦର ବାସ୍ନା ହେଉଛି। ଆପଣମାନେ ଆପଣମାନଙ୍କ ଘରେ ଏହିପରି ଭାବରେ ପକୁଡ଼ିକି ଟିକେ ବନେଇକି ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଛୋଟ ପିଲାମାନଙ୍କର ଏ ଆଇଟମ୍ଟି ବହୁତ ପସନ୍ଦ ହେବ। ଆପଣମାନେ ଏଇ ଚିଲି ପକୁଡ଼ିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣମାନେ ଏସ୍ ଆର୍ କିଚେନ୍କୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯିଏ ମୋ ଏସ୍ ଆର୍ କିଚେନ୍ର ନୂଆ ଥିବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଅତି ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେଇଯିବେ। ଆଉ ଏସ୍ ଆର୍ କିଚେନ୍ ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଦେଖିସାରି ଜଷ୍ଟ ଲାଇକ୍ ବଟନ୍ ଟିକେ ଟିକେ ଦବାଇ ଦେବେ। ଆପଣମାନଙ୍କ ପାଖରେ ଏସ୍ ଆର୍ କିଚେନ୍ ରହୁଛି, ଆଉ ନୂଆ ଆଇଟମ୍, ନୂଆ ରେସିପି ନେଇକି ଆସିବ।